ଗତ ମେ ମାସ 24 ତାରିଖରେ ରାଜଭବନ ନିକଟରେ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପଛରେ ଥିବା ରହସ୍ୟ ଉନ୍ମୋଚନ ହୋଇଛି। ଏହା ଏକ ସାଧାରଣ ଦୁର୍ଘଟଣାଜନିତ ମୃତ୍ୟୁ ନୁହେଁ, ବରଂ ତାଙ୍କୁ ହତ୍ୟା କରିବା ପାଇଁ ତିନି ଜଣ ଦୁର୍ବୃତ୍ତ ଗୋଡ଼ାଉଥିବାରୁ ସେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲେ। ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ଆଜି କ୍ୟାପିଟାଲ ଥାନା ପୋଲିସ ସିସିଟିଭି ଫୁଟେଜରୁ ଚିହ୍ନଟ କରି ଅଭିଯୁକ୍ତକୁ ଗିରଫ କରିଛି। ସେ ହେଉଛି ସତ୍ୟଜିତ ପଟ୍ଟନାୟକ। ତା ସହିତ ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଜୋନ୍ 1ର ଏସ୍ପି ମାନସ ଗଡ଼ନାୟକ କହିଛନ୍ତି। ଗତ ମେ 24 ତାରିଖ ସନ୍ଧ୍ୟାରେ ରାଜଭବନ ପାଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସୂର୍ଯ୍ୟନଗରର ସୁବାସ ନାୟକଙ୍କର ମୃତ୍ୟୁ ହୋଇଥିଲା। ପ୍ରାଥମିକ ତଦନ୍ତରେ ପୋଲିସ ଏହାକୁ ଦୁର୍ଘଟଣା ଦର୍ଶାଇଥିଲା। ହେଲେ ପରିବାର ପକ୍ଷରୁ ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଥିଲା। କେତେକ ଯୁବକ ସୁବାସକୁ ହତ୍ୟା ଧମକ ଦେଇଥିଲେ। ତେଣୁ ଏହି ମୃତ୍ୟୁ ପଛରେ ସେମାନଙ୍କର ହାତ ଥାଇପାରେ ବୋଲି ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସୁବାସକୁ ଆସିଥିବା ଫୋନ୍ କଲ୍ ଯାଞ୍ଚ କରିବା ସହ ସେଦିନ ଘଟିଥିବା ଘଟଣା ସମ୍ବନ୍ଧରେ ଜାଣିବା ପାଇଁ ପୋଲିସ ସିସିଟିଭି ଫୁଟେଜ ସଂଗ୍ରହ କରିଥିଲା। ଏଥିରୁ ଜଣାପଡ଼ିଥିଲା କି ଦୁର୍ଘଟଣା ପୂର୍ବରୁ ସୁବାସକୁ ତିନି ଜଣ ଯୁବକ ହାତରେ ଲୁହା ଛଡ଼ ଧରି ଗୋଡ଼ାଉଥିଲେ। ତାଙ୍କଠାରୁ ବଞ୍ଚିବା ପାଇଁ ସୁବାସ କ୍ଷିପ୍ର ଗତିରେ ଗାଡ଼ି ନେଇ ପଳାଉଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା।